ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ଏଇ ଯେଉଁ ଫର୍ମଟି ଭରିକି ଆପଣମାନଙ୍କୁ ମିଳିପାରିବ 1000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ। ତ ଆପଣମାନେ ଏଇ ଫର୍ମ କେଉଁଠୁ ଆଣିବେ, କେମିତି ଫିଲ୍ଅପ୍ କରିବେ ଆଉ କିପରି 1000 ଟଙ୍କା ପାଇବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ସେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଗୋଟେ ଫର୍ମ ଅଛି। ଆପଣମାନେ ନିଜ ପଞ୍ଚାୟତ ଅଫିସରୁ ଯାଇକି ଏ ଫର୍ମଟି କଲେକ୍ଟ କରିପାରିବେ ବା ଯେଉଁଠି ରାସନ ଦିଆଯାଉଛି ସେଇଠି ବି ଆପଣମାନେ ଯାଇକି ଆପଣ ଏଇ ଫର୍ମଟିକୁ ଆଣିପାରିବେ। ତ ଦେଖନ୍ତୁ, ସେଇ ଫର୍ମରେ ଲେଖା ହେଇଛି ରାସନ କାର୍ଡ ଧାରୀଙ୍କ ସ୍ୱ ଘୋଷଣାନାମା ପତ୍ର। ପ୍ରଥମେ ଲେଖା ହେଇଛି ରିଟେଲରର ନାମ ଲେଖା ହେଇଥିବ, କୌଣସି କରେକ୍ସନ୍ କରିବା ଦରକାର ନାହିଁ। ତାପରେ ରାସନ କାର୍ଡ଼ର ନମ୍ବର ଆପଣଙ୍କର ଫାଷ୍ଟ ଫୋର୍ ଚାରିଟା ଡିଜିଟ୍ ଲେଖା ହେଇଛି। ତାପରେ ଯେଉଁ ଡିଜିଟ୍ ନମ୍ବର ଆପଣଙ୍କ ରାସନ କାର୍ଡ଼ରେ ଲେଖା ହେଇଛି, ଆପଣମାନେ ତାକୁ ଲେଖିଦେବେ। ତାପରେ ଆପଣଙ୍କର ଜାତି କ'ଣ, SC, ST, general ଯାହା ବି ଥିବ ଆପଣମାନେ ଠିକ୍ କରିଦେବେ। ତାପରେ ରହୁଛି ପରିବାରରେ କେହି ବିକଳାଙ୍ଗ ଥିଲେ ତାଙ୍କର ନାମ। ଯଦି ଆପଣଙ୍କ ପରିବାର କେହି ବିକଳାଙ୍ଗ ଅଛନ୍ତି, ତାହେଲେ ଆପଣ ତାଙ୍କର ନାମ ସେଠି ଲେଖିଦେବେ, ଯଦି ନାହାନ୍ତି ତାକୁ ଛାଡ଼ିଦେବେ। ତାପରେ ଅଛି ମୋବାଇଲ ନମ୍ବର। ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ରାସନ କାର୍ଡ଼ରେ ଦିଆଯାଇଛି, ସେଇ ମୋବାଇଲ ନମ୍ବର ଲେଖିଦେବେ। ତାପରେ ରହୁଛି ପରିବାରର ମୁଖ୍ୟ କିମ୍ବା ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଓକେ, ଆପଣଙ୍କ ରାସନ କାର୍ଡ଼ରେ ଯିଏ ସବୁ ମୁଖ୍ୟ ଅଛନ୍ତି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣମାନେ ଲେଖିବେ, କାରଣ ସେଇ ଆକାଉଣ୍ଟକୁ 1000 ଟଙ୍କା ଆସିବ। ତା ସହିତ ତାଙ୍କର ନାମ, ଯାହାଙ୍କର ଆକାଉଣ୍ଟ ନମ୍ବର ଲେଖିବେ ତାଙ୍କର ନାଁ ମଧ୍ୟ ଏଇଠି ତଳେ ଲେଖିଦେବେ। ତାପରେ ବ୍ୟାଙ୍କର IFSC code ଲେଖିବେ। ଆପଣଙ୍କର ପାସବୁକ୍ରେ ଥିବ IFSC code. Okay, ସେଇ IFSC code ଆପଣମାନେ ଲେଖିଦେବେ। ତାପରେ ବ୍ୟାଙ୍କର ନାମ ଆଉ ଶାଖା, ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି ସେଇ ବ୍ୟାଙ୍କର ନାମ ଆଉ ଶାଖା କେଉଁଠି ଅଛି ଡିଟେଲ୍ସ ଲେଖିଦେବେ। ସବା ତଳେ ଲେଖା ହେଇଛି ରାସନ କାର୍ଡ ଧାରୀଙ୍କ ଦସ୍ତଖତ ବା ଯାହା ନାଁରେ ରାସନ କାର୍ଡ଼ ଅଛି ସିଏ ଏଠି ଦସ୍ତଖତ କରିବେ। ଦସ୍ତଖତ କରିକି ଆପଣମାନଙ୍କର ଯେଉଁଠି ରାସନ ଦିଆଯାଉଛି ଆପଣମାନେ ସେଇଠି ଏଟାକୁ ସବମିଟ୍ କରିଦେବେ, ଯାହାଫଳରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି ସେଇଠି ଆପଣଙ୍କୁ 1000 ଟଙ୍କା ମିଳିଯିବ। ତ ଯାହାକି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ। ତ ଯେଉଁମାନଙ୍କ ପାଖରେ ବି ରାସନ କାର୍ଡ଼ ଅଛି, ଏଇ ସୁବିଧାର ଲାଭ ଉଠାନ୍ତୁ। ଆଉ ରାସନ କାର୍ଡ଼ ଯେଉଁଠି ମିଳୁଛି ସେଇଠି, ନହେଲେ ଆପଣଙ୍କ ସରପଞ୍ଚ ଅଫିସରୁ ଆପଣଙ୍କୁ ଏଇ ଫର୍ମଟି ମିଳିଯିବ। ଓକେ, ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୋ ଆପ୍ଲିକେସନ୍ ଅଛି, ବହୁତ ବଢ଼ିଆ ଟ୍ରେଡ଼ିଂ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା ମିଳିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ଼ କରିକି ପଇସା କମାନ୍ତୁ। Thank you for watching this video. Jay Jagannath, Vande Mataram.